ବାଇ ଦ ୱେ, ମୋତେ କାହିଁ ଲାଗୁଛି ଯେମିତି ତମର ଏ ଡିସ୍ ଆଜି ଜମା ଭଲ ସ୍ମେଲ୍ ହଉନି। ଲାଗୁଛି ବୋଧେ ଏଥିରେ ଛୁଙ୍କ ଠିକ୍ ହେଇନି।
ଏ ମିଷ୍ଟର, ଖୁସିର ଛୁଙ୍କକୁ ବିଲକୁଲ ନିନ୍ଦା କରିବନି ହେଲା। ଖୁସିର ହାତ ତିଆରି ଖାଇବା ଏଥିପାଇଁ ଟେଷ୍ଟ ଲାଗେ କାହିଁକି ନା ତା ଛୁଙ୍କର ଗୋଟେ ସ୍ପେଶାଲିଟି ଅଛି।
କିନ୍ତୁ ମୋତେ ତ ଏଥିରେ ବହୁତ ଲଙ୍କା ପଡ଼ିଥିଲା ଭଳି ଜଣାପଡ଼ୁଛି।
ଆଚ୍ଛା।
ହଁ, ମସଲାଟା ବି ବୋଧେ ଏତେ ଭଲ ଭାବେ ଏଥିରେ ପଡ଼ିନାହିଁ। ଲାଗୁଛି ଖାଇବା ଜମା ବି ଟେଷ୍ଟି ହେଇନଥିବ। ଏନିୱେଜ୍, ଆଜି ବାହାରୁ ହିଁ ଖାଇବା ମଗେଇ ଖାଇବାକୁ ପଡ଼ିବ।
ଆଚ୍ଛା ହଉ, ବାହାରୁ ମଗେଇକି ଖାଇବ ଆଉ କ'ଣ। ଆଉ ଆଜିଠୁ ନା ଏ ଖୁସିର ହାତ ତିଆରି ଖାଇବା ତମକୁ ବିଲକୁଲ ବି ମିଳିବନି।
ଆରେ ଆରେ, ତମେ ରାଗିଗଲ ବୋଧେ। ଆଉ ମୁଁ ତ ଏମିତି ମଜାକରେ କହୁଥିଲି।
ମୁଁ ବି ମଜାକରେ କହୁଥିଲି। ଆଚ୍ଛା ବାବୁ, କ'ଣ ଆଜି ଏତେ ଖୁସି ଜଣା ପଡୁଛନ୍ତି? ମତେ ବି କୁହ, ମୁଁ ବି ଟିକେ ଶୁଣିକି ଖୁସି ହେବି।
ହଁ, ଆକ୍ଚୁଆଲି ମୁଁ ତ ଆଜି ବହୁତ ହି ଖୁସି ଅଛି, କିନ୍ତୁ ତମର ଏ କ୍ୟୁଟ୍ ଫେସ୍ ଦେଖି ମୁଁ ସେ ଖୁସି କଥା ତମକୁ କହିବାକୁ ହିଁ ଭୁଲିଗଲି।
ଓ ଛାଡ଼, ଚେହେରା ପରେ ଦେଖିବା, ଆଗ ଖୁସି ଖବରଟା କ'ଣ କୁହ, କ'ଣ ହେଇଛି?
ଆକ୍ଚୁଆଲି ଖୁସି, ଆମର ସବୁ ଟେନସନ୍ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି।
କେମିତି?
ଗୋଟେ ମିନିଟ୍, ଦେଖ।
ପାପା କେବେଠୁ ଏସବୁ ପ୍ଲାନିଂ କରିଥିଲେ। ଇନଭେଷ୍ଟର ମାନଙ୍କ ସହିତ ସେ ଆଗରୁ ହିଁ ପ୍ଲାନିଂ କରିଥିଲେ। ଜାଗାକୁ ନେଇ ଇନଭେଷ୍ଟର ମାନେ ତମ ଉପରେ ଯେଉଁ ଆକ୍ସନ୍ ନେଲେ, ସେସବୁ ବାପାଙ୍କର ପ୍ଲାନିଂ ଥିଲା।
ଶଙ୍କରକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମକୁ ପ୍ରମାଣ ଦରକାର ଥିଲା ନା, ଏଇଟା ହେଉଛି ତାର ପ୍ରମାଣ। ଶଙ୍କରର ସବୁ ଦୋଷକୁ ତା ନିଜ ଝିଅମାନେ ଆଲିଆ ତା ନିଜ ମୁହଁରୁ ସ୍ୱୀକାର କରିଛି।
ହଁ କରଣ, ଏଇଟା ତ ଆମ ପାଇଁ ବହୁତ ବଡ଼ ପ୍ରମାଣ ହେବ। କିନ୍ତୁ ତମେ ଆଲିଆଙ୍କୁ କେମିତି ରାଜି କରେଇଲ ଏସବୁ କହିବା ପାଇଁ?
ବାସ୍ ଟିକେ ଆକ୍ଟିଂ କରିବାକୁ ପଡ଼ିଲା। ସେମିତିରେ ମୋର ଇଚ୍ଛା ତ ନଥିଲା ଆଲିଆଙ୍କ ଆଗରେ ଏମିତି ସବୁ ମିଛ କଥା କହିବାକୁ, କିନ୍ତୁ କପଟି ଲୋକଙ୍କ ସହିତ କପଟ ବ୍ୟବହାର ନ କଲେ ଆମେ ତ ତାଙ୍କଠୁ ଜିତି ପାରିବାନି ନା।
ବଢ଼ିଆ ହେଲା କରଣ, ତମେ ଗୋଟେ କାମ କର, ଏବେ ରେକର୍ଡ଼ିଂକୁ ଆମ ଓକିଲକୁ ଦେଇଦିଅ ଆଉ ତାଙ୍କୁ କହିବ ସେ ଯେମିତି କେସ୍କୁ ପ୍ରୋସିଡ୍ କରିବେ। ଆମ ପାଇଁ ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ହେଇପାରିବ ଏଇଟା। ଆଚ୍ଛା, ସେ ପେପର ସବୁ କଥା କ'ଣ ହେଲା? ଶଙ୍କର ଦାସ ସେଥିରେ ସିଗ୍ନେଚର କଲା?
ମୁଁ ଶ୍ରୀହର୍ଷ ସହିତ ଏବେ ହିଁ କଥା ହେଉଛି ଆଉ ତାକୁ ସେଇଠିକି ପଠଉଛି।
ଠିକ୍ ଅଛି।
ଏବେ ତୋର ଓଲଟା ଗଣତି ଆରମ୍ଭ ହେଲା ଶଙ୍କର ଦାସ। ଏବେ ତୋତେ ଆମ ପାଖରୁ ଆଉ କେହି ବି ବଞ୍ଚେଇ ପାରିବେନି।
ସୁଷମା, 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 ଆରେ ଓହୋ, ସୁଷମା କୁଆଡ଼େ ଗଲ? ସୁଷମା,
କ'ଣ ହେଲା ଯେ? ମୁଁ ପା ତମ ସାମ୍ନାରେ ଠିଆ ହେଇଛି।
ଶୁଣ, କାମ ହେଇଗଲା, ଦୋକାନ ଘରର ଚାବିଟା ମିଳିଗଲା।
ସତ କହୁଛ? ନୂଆ ଦୋକାନ ଘର ଚାବି ମିଳିଗଲା?
ହଁ, ମୁଁ ମିଛ କାହିଁ କହିବି?
ଯାହା ହଉ, ବହୁତ ଭଲ ହେଲା। ଶୁଣ, ଗୋଟେ କାମ କର, କରନ ଆଉ ଖୁସିକୁ ଏ କଥା ଟିକେ ଜଣେଇ ଦିଅ, ସେମାନେ ବି ଟିକେ ଟେନସନ୍ ଫ୍ରି ହେଇଯିବେ।
ହଁ, ତମେ ଠିକ୍ କହିଛ। ସେ ବିଚାରା ଦୁଇ ଜଣ ଯାକ ବହୁତ କଷ୍ଟରେ ଅଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରୁଛି, ହେଲା?
ଆମେ ଆଉ ବେଶୀ ଡେରି କରିବା ଠିକ୍ ହେବନି ଶ୍ରୀହର୍ଷ। ସେ ଶଙ୍କର ଦାସକୁ ବୁଦ୍ଧି ଶିଖେଇବାର ଏବେ ଠିକ୍ ସମୟ ଆସିଗଲା। ତେଣୁ ବେଶୀ ଡେରି କଲେ ହୁଏତ ସେ ତା ମାଇଣ୍ଡ ଚେଞ୍ଜ କରିଦେଇପାରିବ। ଯେତେ ଶୀଘ୍ର ପାରୁଛ ତମେ ତା ପାଖରୁ ସେ ପେପରରେ ସାଇନ୍ କରେଇକି ନେଇ ଆସ।
ଠିକ୍ ଅଛି ସାର୍, ଏ କାମ ମୁଁ ଶୀଘ୍ର ସାରିଦେଉଛି।
କ'ଣ ହେଲା?
ନାଇଁ, କରନ ବୋଧେ କାହା ସହିତ କଥା ହେଉଛନ୍ତି, ସେଥିପାଇଁ ତାଙ୍କ ଫୋନ୍ଟା ବିଜି ଦେଖାଉଛି।
ଓହୋ, ଆରେ ସେ ବୋଧେ କଥା ହେଇସାରିବେଣି, ତମେ ଆଉଥରେ ଫୋନ୍ ଲଗାଉନ।
ହଁ, ହଉ।
ଲଗାଉଛି।
ହଁ ମାମୁଁ, କୁହନ୍ତୁ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ହଁ ବାବା, ଏଠି ସବୁ ଠିକ୍ ଅଛି।
ନାଇଁ, ଆପଣଙ୍କର କଣ୍ଟିନ୍ୟୁଅସଲି ବହୁତ ଥର କଲ୍ ୱେଟିଂ ଆସିଲା ତ ମୋତେ ଲାଗିଲା ବୋଧେ କିଛି ପ୍ରୋବ୍ଲେମ୍ ହେଇଛି।
ନାଇଁ, ଏଠି କିଛି ପ୍ରୋବ୍ଲେମ୍ ନାହିଁ କରନ୍। ଆଉ ମୁଁ ଭାବୁଛି ଜଗାର ଆଶୀର୍ବାଦରୁ ବହୁତ ଶୀଘ୍ର ତମର ସେଠି ବି ସବୁ ସମାଧାନ ହେଇଯିବ।
ମାନେ?
ଆରେ ଶୁଣ, ଆମେ ତମ ଦୁଇ ଜଣଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ଦୋକାନ ଘର ଦେଖିଛୁ।
ଖୁସି, ମୁଁ ତମକୁ ସେ ସାରା ଖୁସି ଦେବି ଯାହା ତମ ମାମୁଁ ତମକୁ ଦେବାକୁ ଚାହୁଁଛନ୍ତି। ବାସ୍, ସେଥିପାଇଁ ମୋତେ କିଛି ଦିନ ସମୟ ଦିଅ। ମାମୁଁ, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। କିନ୍ତୁ ମାମୁଁ, ମୁଁ ଏସବୁ କିଛି ଆପଣଙ୍କଠୁ ନେଇପାରିବିନି।
କ'ଣ ହେଲା?
କରନ୍, ତମେ ଏମିତି ହଠାତ୍ କାହିଁକି ମନା କରିଦେଉଛ? ଦେଖ ବାବା, କେତେ କଷ୍ଟରେ ତମ ପାଇଁ ଏ ଦୋକାନ ଘର ଠିକ୍ କରିଛି, ତମେ ସେ କଥା ବୁଝିପାରିବନି। ତା ଛଡ଼ା ତମେ ଦୁଇ ଜଣ ଟିକେ ଭଲରେ ରହିଲେ ଆମକୁ ବି ଖୁସି ଲାଗିବ।
ମୁଁ ଜାଣେ ମାମୁଁ, ଖୁସିଙ୍କୁ ଏମିତି ଅବସ୍ଥାରେ ଦେଖି ଆପଣଙ୍କୁ ନିଶ୍ଚୟ କଷ୍ଟ ଲାଗୁଥିବ। କିନ୍ତୁ ମାମୁଁ, ମୁଁ ଆପଣଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ମୁଁ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବି। ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରୁ ସେ ଦୋକାନ ନେଇପାରିବିନି।
ଦେଖ କରନ୍, ତମେ ମନା କରନି।
ମାମୁଁ, ପ୍ଲିଜ୍ ଆପଣ ମୋତେ ବାଧ୍ୟ କରନ୍ତୁନି। ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ, ମୁଁ ଖୁସିଙ୍କୁ କେବେ ବି କଷ୍ଟରେ ରଖିବିନି।
ଠିକ୍ ଅଛି, ତମେ ଯାହା ଉଚିତ ଭାବୁଛ। ଦେଖ ବାବା, ତମର ଏଇ କଥା ପଦକ ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ବହୁତ ଶୀଘ୍ର ତମର ସବୁ ସମସ୍ୟା ସମାଧାନ ହେଇଯିବ।
ଶୁଣ, ଟିକେ ଆସିଲ, ଟେଷ୍ଟ କରିକି କହିବ କେମିତି ହେଇଛି।
ମାମୁଁ, ମୁଁ ରଖୁଛି, ନମସ୍କାର।
ନିଅ ନିଅ। ଗରମ ଅଛି କି ବେଶୀ?
ନାଇଁ, ବହୁତ ବଢ଼ିଆ ହେଇଛି।
କ'ଣ ହେଲା, ଟେନସନରେ ଅଛ କି?
ଗୋଟେ ଜାଗାକୁ ଲିଜରେ ନେବା ପାଇଁ ଏତେ ଗୁଡ଼ା ପେପର, ଏଗ୍ରିମେଣ୍ଟ ପାଇଁ ତ 2-4 ପେଜ୍ ରହିବା କଥା। ମୁଁ ବୁଝିପାରୁନି ଏତେ ଗୁଡ଼ା ପେପର କ'ଣ ପାଇଁ। ଆଲିଆ, ଏଠିକି ଆସିଲୁ, ଆ ଏଠି ବହ। ମା, ଇଏ ହେଉଛି ସେ ଏଗ୍ରିମେଣ୍ଟ ପେପର। ଏତେ ଗୁଡ଼ା ପେପର ମୁଁ କିଛି ବୁଝିପାରୁନି। ମା ଦେଖିଲୁ, ତୁ ଟିକେ ଭଲରେ ପଢ଼ିଲୁ, ନେ ଭଲକି ପଢ଼।
ଧେତ୍, ପୁଣି ଥରେ ମତେ ସାପ ଗିଳିଦେଲା। ମତେ ଏ ଖେଳ ଆଦୌ ବି ଭଲ ଲାଗୁନି। ମାମା, ମତେ ଏ ଖେଳ ବହୁତ ବୋରିଂ ଲାଗୁଛି।
କ'ଣ ହେଲା ରିୟା?
ମୁଁ କ'ଣ କରିବି? ନା ମୋର ଏଠି ଖେଳ ସାଥୀ ଅଛନ୍ତି, ନା ମୁଁ ସ୍କୁଲ ଯାଉଛି। ମୋର ଏଠି ସମୟ ହିଁ କଟୁନାହିଁ।
ଦେଖ ମା, ଆଉ କେଇଟା ଦିନର କଥା, ଏବେ ଟିକେ ବୁଝିଯା ନା, ତାପରେ ଆମେ ଆମ ଘରକୁ ଯିବା ଆଉ ତୁ ସେଠି ଢେର ସାରା ଖେଳିବୁ।
ମୁଁ ଜାଣିଛି ତମେ ମିଛ କହୁଛ। ମତେ ସଦାବେଳେ ଖାଲି କହୁଛ ନବ ନବ ବୋଲି, ହେଲେ କେବେ ବି ସେଠିକି ନଉନ।
ତୁ ମନ ଦୁଃଖ କରନି ମା, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବୁ ସେ ଖୁବ୍ ଶୀଘ୍ର ଆମ ଘର ଆମକୁ ଫେରେଇ ଦେବେ, ଆଉ ଆମେମାନେ ମିଶିକି ସେ ଘରକୁ ଖୁବ୍ ଶୀଘ୍ର ଯିବା। ଆ, ମୁଁ ତୋ ସାଙ୍ଗରେ ଖେଳିବି, ଆସୁନୁ।
ନାଇଁ ଜେଜେମା, ମୁଁ ଆଉ ସେ ସାପ ସିଡ଼ି ଖେଳ ଖେଳିବିନି, ମତେ ଆଦୌ ବି ଭଲ ଲାଗୁନି।
କ'ଣ ହେଲା ରିୟା, ଆଜି ଭଳିଆ ଦିନରେ ତମେ କ'ଣ ପାଇଁ ବୋର୍ ହଉଛ?
ଦେଖ ନା ମାଇଁ, ମାମା ସବୁବେଳେ ମତେ କହୁଛନ୍ତି କି ଆମେ ଆମ ଘରକୁ ଫେରିଯିବା, ହେଲେ ସେ କେବେ ବି ମତେ ସେଠିକି ନଉନାହାନ୍ତି। ମୁଁ ଏଠି ବସି ବସି ବୋର୍ ହେଇଗଲିଣି।
ଆଚ୍ଛା, ମୁଁ ଥାଉ ଥାଉ ତମେ ବୋର୍ ହବ, ଏମିତି ତ ହେଇପାରିବନି। ମୁଁ ତମକୁ ଗୋଟେ କଥା କହୁଛି ଶୁଣ। ଏବେ ନାହିଁ, ଆମେ ଦି ଜଣ ଯାଇକି ସିକ୍ରେଟଲି କଥା ହେବା। ହଁ, ଚାଲ।
ଜେଜେମା, ଖୁସି ଏମିତି ରିୟା କାନରେ କ'ଣ କହିଲେ ଯେ ରିୟା ଖୁସି ହେଇକି ତାଙ୍କ ସାଙ୍ଗରେ ଚାଲିଗଲା?
ଆରେ ମୁଁ ବି କିଛି ଜାଣିପାରୁନି କୀର୍ତ୍ତି, ମୋତେ ଲାଗୁଛି ଖୁସି ପାଖରେ ନିଶ୍ଚୟ କିଛି ଗୋଟେ ଯାଦୁ ଅଛି।
ଓହୋ, ଯେତେବେଳେ ଦେଖ ଖାଲି ଫାଇଲ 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 ଫାଇଲ। ନିଜେ ତ ଫାଇଲ ଭିତରେ ବୁଡ଼ିକି ରହୁଥିଲ, ଏବେ ଝିଅକୁ ବି ଫାଇଲ ଭିତରେ ବୁଡ଼େଇକି ସାରିଲଣି। ଆରେ ବାବା, ସେ ଫାଇଲ ଫାଇଲ ରଖ। ଆଉ ତମ ଦି ଜଣଙ୍କ ପାଇଁ ମୁଁ କେତେ ବଢ଼ିଆ ଡିଶ୍ ବନେଇକି ଆଣିଛି। ଭାବିଥିଲି ତମେ ଟେଷ୍ଟ କରିକି କହିବ କେମିତି ହେଇଛି।
ୱାଓ ମାମା, ଏ ତ ସରପ୍ରାଇଜ! ତମେ ନିଜେ ତିଆରି କରିଛ ଆମ ପାଇଁ?
ହଁ ହଁ, ମୁଁ ତିଆରି କରିଛି, ଟେଷ୍ଟ କରିକି ତ କୁହ।
କିନ୍ତୁ ଦିଅ। ଫୋନ୍ ଆସିଗଲା। ହ୍ୟାଲୋ।
ଶଙ୍କର ବାବୁ, ଆପଣ ସେ ପେପର ସାଇନ୍ କଲେ ନା ଆହୁରି ଡେରି କରିବେ?
ନାଇଁ, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଏବେ ପେପର ପଢ଼ୁଛି।
ଲାଗୁଛି ଏ ଡିଲ୍ ପାଇଁ ବୋଧହୁଏ ଆପଣ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଠିକ୍ ଅଛି, ମୋତେ ଅଲଗା ଜାଗାରୁ ଅଫର୍ ଆସୁଛି, ତେଣୁ ମୁଁ ତାଙ୍କ ସହ ଡିଲ୍ ଫାଇନାଲ୍ କରିଦେଉଛି।
ଶ୍ରେୟସ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସହିତ ଡିଲ୍ କରିବି। ଏତେ ବଡ଼ ସୁଯୋଗ କିଏ କ'ଣ ହାତ ଛଡ଼ା କରେ?
କିନ୍ତୁ ବାପା।
ଶ୍ରେୟସ ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପେପରରେ ସାଇନ୍ କରିଦେଉଛି। ଶ୍ରେୟସ ବାବୁ, ସାଇନ୍ ହେଇଗଲା।
ଠିକ୍ ଅଛି, ମୁଁ ମୋର ଗୋଟେ ପିଲା ପଠାଉଛି, ସେ ଆପଣଙ୍କ ପାଖରୁ ଯାଇ ସେ ପେପର ନେଇ ଆସିବ।
ଠିକ୍ ଅଛି ଆଜ୍ଞା, ପଠା। ଯାହା ହଉ, ଏତେ ବଡ଼ ଡିଲ୍ ଫାଇନାଲ୍ ହେଇଗଲା, ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଗଲା।
ଏଇଟାରେ କ'ଣ ଅଛି ଖୁସି?
ଜେଜେମା, ଏଥିରେ କ'ଣ ଅଛି ଆମେ କାହିଁ ତମକୁ କହିବୁ? ତମେ ତ କେକ୍ ଖାଅନି, ସବୁ ଯାକ କେକ୍ ଆମେ ଖାଇଦେବୁ।
ରିୟା, ତମେ ତ କହିଦେଲେ ଯେ ଏଥିରେ କେକ୍ ଅଛି ବୋଲି।
ଓ ନୋ!
ଏଥିରେ ନା କେକ୍ ଅଛି, କାହିଁକି ନା ଆଜି ହେଉଛି ଆମ ପ୍ରିୟ ଜେଜେମାଙ୍କର ବର୍ଥଡେ।
ଖୁସି, thank you ତମକୁ। ଆମେ ତ ଏ ବ୍ୟସ୍ତ ଭିତରେ ଏକଥା ପୁରାପୁରି ଭୁଲି ଯାଇଥିଲୁ, କିନ୍ତୁ ତମେ ତାକୁ ମନେ ରଖିଥିଲ।
ଠିକ୍ ଅଛି, ଆମେ ଏସବୁ କଥା ପରେ ଡିସ୍କସନ୍ କରିବା। ପ୍ରଥମେ ସମସ୍ତେ ଜେଜେମାଙ୍କୁ ବର୍ଥଡେ ୱିଶ୍ କର।
ଖୁସି, ମୁଁ ତ ବିଶ୍ୱାସ ହିଁ କରିପାରୁନି ଜେଜେମାଙ୍କର ବର୍ଥଡେ ତମର ମନେ ଥିଲା।
ଆଉ ନାଇଁ ତ କ'ଣ, ଆରେ ଘରର ବୋହୂ ମୁଁ ଭୁଲିଯିବି କେମିତି? ହାପି ବର୍ଥଡେ ଜେଜେମା।
ହେଲା ମା, ହେଲା ହେଲା ହେଲା।
ଜେଜେମା,
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Happy birthday granny.
ସତରେ ଖୁସି, ପରିବାରର ସମସ୍ତେ କେମିତି ଖୁସି ରହିବେ ସେ କଳା ତତେ ହିଁ ଜଣା।
ଜେଜେମା, ଆମେ ଜାଣିଛୁ ଆଜି ଆପଣଙ୍କର ଜନ୍ମଦିନ, ଆମେ ଗୋଟେ ଗ୍ରାଣ୍ଡ ପାର୍ଟି ତ କରିପାରିବୁନି, କିନ୍ତୁ ପରିବାରର ସମସ୍ତେ ମିଶିକି ଆପଣଙ୍କ ଜନ୍ମଦିନ ସେଲିବ୍ରେଟ୍ ତ କରିପାରିବା ନା?
ସତରେ ଆଜି ଯଦି ଆମେ ତୋ ଜେଜେଙ୍କ ଘରେ ଥାନ୍ତେ, ସମସ୍ତେ କେତେ ଖୁସି ହେଇଥାନ୍ତେ।
ଆପଣଙ୍କର ପୁରା ପରିବାର ଆପଣଙ୍କ ସହିତ ଅଛନ୍ତି ଜେଜେମା। ଏବେ ଆପଣ ଯେତେ ଖୁସି ମନେଇବା କଥା ମନାନ୍ତୁ।
Happy birthday to you. Happy birthday to you. Happy birthday, dear Jejema. Happy birthday to you.
ଆଚ୍ଛା ରିୟା, ଏଇ ଖୁସିର ମୁହୂର୍ତ୍ତରେ ଜେଜେମାଙ୍କ ପାଇଁ ଗୋଟେ ଡ୍ୟାନ୍ସ ତ କରିବା ଦରକାର।
ହଁ ହଁ, ମୁଁ ନାଚିବି।
ଆରେ ଭାଇ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଡ୍ୟାନ୍ସ ହବନି ତ ହବ କ'ଣ? ରେଡି?
ହଁ ଶ୍ରୀହର୍ଷ, କୁହ।
କାମ ହେଇଗଲା କରଣ ବାବୁ, ସେ ଶଙ୍କର ସେଥିରେ ସାଇନ୍ କରିଦେଲା।
ହଉ ଠିକ୍ ଅଛି, ମୁଁ ତମକୁ ପରେ କଲ୍ କରୁଛି।
ଆରେ ଆରେ, ରିୟା, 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 ରିୟା,
ତମେମାନେ ସମସ୍ତେ ଖରାପ। ମୁଁ କାହା ସହିତ ବି କଥା ହେବିନି, କାହା ସହିତ ବି ନୁହେଁ।
ଆରେ ତୋର କ'ଣ ଦରକାର ତ କହ। ତୁ କିଛି ନ କହିଲେ ଆମେ ଜାଣିବୁ କେମିତି? ତୁ କ'ଣ ପାଇଁ ଏସବୁ କରୁଛୁ?
ରିୟା, ତମେ ଆମର ସୁନା ପିଲାଟା ନା, କୁହ କ'ଣ ଅସୁବିଧା ହେଇଛି, କାହିଁକି ଏମିତି ରାଗୁଛ? ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି?
ନା, ମୋର ଚକୋଲେଟ୍ ଦରକାର ନାହିଁ।
ରିୟା, ତାହେଲେ ଗୋଟେ କାମ କରିବା, ଚାଲ ଆମେ ଗେମ୍ ଖେଳିବା।
ନା, ମତେ କାହା ସହିତ ବି ଗେମ୍ ଖେଳିବାକୁ ଇଚ୍ଛା ନାହିଁ।
ଆଉ ତାହେଲେ କ'ଣ ହେଇଛି? ଆଚ୍ଛା, ମୁଁ ତମ ପାଇଁ ପିଜା, ଚାଉମିନ ଏଗୁଡ଼ା ସବୁ ବନେଇଦେବି।
ନା ନା ନା, ମୁଁ କିଛି ବି ଖାଇବିନି।
ଆରେ ମା, ତାହେଲେ ତୋର କ'ଣ ଦରକାର କହ। ତୁ ଯଦି କିଛି ନ କହିବୁ ଆମେ ଜାଣିବୁ କେମିତି ଯେ?
କ'ଣ ଦରକାର କହ।
ତମେ ମାନେ ସମସ୍ତେ କହୁଛ ଆମେ ଏଠୁ ଚାଲିଯିବା, କିନ୍ତୁ କେବେ ଯିବା? ସୋମା ସେଠି କେବେଠୁ ଅଛନ୍ତି, ମୁଁ ତାଙ୍କ ସହିତ କେବେ ବି ଦେଖା ହେଇନି। ପ୍ଲିଜ ମତେ କେବେ ହେଲେ ତ ତାଙ୍କ ସହିତ ଦେଖା କରିଦିଅ। ପ୍ଲିଜ ମତେ ତାଙ୍କ ପାଖକୁ ନେଇଯାଅ।
ରିୟା, ତୁ ଏମିତି କାନ୍ଦନି ରିୟା। ତୋର ସୋମା ପାଖକୁ ଯିବା କିଛି ବି ଦରକାର ନାହିଁ। ସୋମା ଯେତେବେଳେ ଶୁଣିବ ତୁ ତାକୁ ଦେଖିବା ପାଇଁ ଚାହୁଁଛୁ, ସେଇ ଖବରଟା ଖାଲି ତା ପାଖରେ ପହଞ୍ଚିଗଲେ ସେ ଆପେ ତୋ ପାଖକୁ ଚାଲି ଆସିବ। ଆଉ ଟିକେ ଭାବିଲୁ, ସୋମା ଯଦି ଆସିକି ତତେ ଏଇ ଅବସ୍ଥାରେ ଦେଖିବ, ତାହେଲେ ସେ ତତେ କ'ଣ ବୋଲି ଭାବିବ?
ହଁ ମା, ତମକୁ ଏ ଅବସ୍ଥାରେ ଦେଖିଲେ ଭାବିବେ ୟା ଭିତରେ ତାଙ୍କର କୁନି ରିୟା ବହୁତ ଦୁଷ୍ଟ ହେଇଯାଇଛି ବୋଲି, ଆଉ ରାଗିବେ ତମ ଉପରେ।
ହଁ ରିୟା, ତୁ ମା ଏବେ ଟିକେ ଚୁପ୍ ହେଇଯା। ମୁଁ ଆଜି ହିଁ ମାମାଙ୍କୁ ଏକଥା ଜଣେଇ ଦେଉଛି। ସେତେବେଳେ ଜାଣିବେ ତାଙ୍କ ରିଉନୁ ତାଙ୍କୁ ଖୋଜୁଛି, ସେ ସବୁ କିଛି ଛାଡ଼ିକି ତତେ ଦେଖା କରିବା ପାଇଁ ପଳେଇ ଆସିବେ।
ତମେ ମାନେ ସତ କହୁଛ ତ? ସୋମା ମତେ ଏଠି ଦେଖିବା ପାଇଁ ଆସିବେ ତ?
ହଁ, ମୁଁ ସତ କହୁଛି।
ତ ଠିକ ଅଛି, ମୁଁ ଆଉ କାନ୍ଦିବିନି କି ଦୁଷ୍ଟ ବି ହେବିନି।
That's like a good girl.
ହଉ ଆସେ ମୋ ସାଙ୍ଗରେ, ମୁଁ ତୋର ଏଇ ଡ୍ରେସ୍ ଚେଞ୍ଜ କରିକି ତତେ ଗୋଟେ ଭଲ ଡ୍ରେସ୍ ପିନ୍ଧେଇଦେବି।